ଜରାଜୀର୍ଣ୍ଣ ଅବସ୍ଥାରେ ଗୁଡ଼ିଆବନ୍ଧ ବସନ୍ତ ଦେବୀ ବିଦ୍ୟାପୀଠ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ବ୍ଲକର ଗୁଡ଼ିଆବନ୍ଧଠାରେ ଅବସ୍ଥିତ ବସନ୍ତ ଦେବୀ ବିଦ୍ୟାପୀଠର ଶ୍ରେଣୀଗୃହ ଜରାଜୀର୍ଣ୍ଣ ହୋଇପଡ଼ିଛି। ବିପଦସଙ୍କୁଳ ଅବସ୍ଥାରେ ପିଲାଙ୍କ ପାଠପଢ଼ା ଚାଲିଛି। ସ୍କୁଲର ଛାତ ଭୁଶୁଡ଼ି ପଡ଼ିବା ଅବସ୍ଥାରେ ଥିବାବେଳେ ଝରକା କବାଟ ଭଗ୍ନ ଅବସ୍ଥାରେ ରହିଛି। ବିଗତ 2 ବର୍ଷ ତଳେ ସ୍କୁଲର ଅବସ୍ଥା ଏହି ପ୍ରକାରର ଅଛି। ସ୍କୁଲର ପ୍ରଧାନ ଶିକ୍ଷକ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି। ITDA ପକ୍ଷରୁ ଏକ କୋଠା ନିର୍ମାଣ ହୋଇ ଅଧାରେ ପଡ଼ି ରହିଛି। 1992ରେ ଏହି ସ୍କୁଲ ସ୍ଥାପନ କରାଯାଇଥିଲା। 1994ରେ ଏହି ସ୍କୁଲଟି ଗ୍ରାଣ୍ଟ ଇନ୍ ଏଡ୍ ପାଇବାକୁ ଯୋଗ୍ୟ ହୋଇଥିଲା। 2017ରେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ମାନ୍ୟତା ପାଇଛି। ବର୍ତ୍ତମାନ ସ୍କୁଲରେ ଶିକ୍ଷକମାନେ ସପ୍ତମ ବେତନ କମିଶନ ସୁପାରିଶ ଅନୁଯାୟୀ ଦରମା ପାଉଛନ୍ତି। ସ୍କୁଲ ପରିସରରେ 100 ଶଯ୍ୟା ବିଶିଷ୍ଟ ଉଭୟ ଛାତ୍ର ଓ ଛାତ୍ରୀ ନିବାସ 2017ରୁ ଆରମ୍ଭ ହୋଇଛି। ବୋର୍ଡ ପରୀକ୍ଷାରେ ସ୍କୁଲର ଫଳାଫଳ 100% ଫଳ ହାସଲ କରି ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ ମଧ୍ୟ ହୋଇଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ ଏହି କି ଯେ ଏହି ସ୍କୁଲର ଅବସ୍ଥା ପ୍ରତି କୌଣସି ଉଚ୍ଚ କର୍ତ୍ତୃପକ୍ଷ କି ରାଜନେତା ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। 5T ଅଧୀନରେ ଏହି ସ୍କୁଲକୁ ନେବା ପାଇଁ ନିବେଦନ କରିଥିଲେ ମଧ୍ୟ କିଛି ଲାଭ ମିଳୁନାହିଁ ବୋଲି କେତେକ ଅଭିଭାବକ କହିଛନ୍ତି। ଏହି ସ୍କୁଲଟି ସରକାରୀ ହୋଇନାହିଁ, ସେଥିପାଇଁ 5T ଅଧୀନରେ ସାମିଲ ହୋଇପାରିବ ନାହିଁ ବୋଲି ଉତ୍ତର ମିଳୁଛି ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ଗୁଡ଼ାରୀ ବ୍ଲକରେ AK ରାଇ ଉଚ୍ଚ ବିଦ୍ୟାଳୟ, ଲୋକନାଥପୁର ଉଚ୍ଚ ବିଦ୍ୟାଳୟ, ବିଷମକଟକ ବ୍ଲକର କୁତ୍ରାଗଡ଼, ମୁନିଗୁଡ଼ା ବ୍ଲକରେ ଶିବପଦର, କୁମୁଡ଼ାବାଲି, କଳନରା ବ୍ଲକରେ ଗୋପାଳବାଡ଼ି ଓ ଗୁଣୁପୁର ବ୍ଲକର ଘଣତ୍ରୀ ଉଚ୍ଚ ବିଦ୍ୟାଳୟ ମାନ କିପରି 5Tରେ ରୂପାନ୍ତରୀକରଣ ହେଲା ବୋଲି ପ୍ରଶ୍ନ କରିଛନ୍ତି। ପିଲାମାନଙ୍କ ପାଠପଢ଼ା ସମୟରେ କୌଣସି ଦୁର୍ଘଟଣା ଘଟିଲେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଲୋକେ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।